ଏରସମା ବ୍ଲକ ବାଲିତୋଠ ପଞ୍ଚାୟତର ବଡ଼ଗୋବପୁର ପୋସ୍କୋ ଅସ୍ଥାୟୀ ଶିବିର ନିକଟରେ ହେବାକୁ ଥିବା ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ କୁଜଙ୍ଗ ବାଲିତୋଠ ରାସ୍ତାର ଉନ୍ନତିକରଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ଫଳକକୁ ଭାଙ୍ଗିଛନ୍ତି ଖୋଦ୍ ବିଜୁ ଜନତା ଦଳ ବାଲିତୋଠ ପଞ୍ଚାୟତର କର୍ମୀ। ଭିତ୍ତିପ୍ରସ୍ତର ନେଇ ଆଜି ବାଲିତୋଠ ପଞ୍ଚାୟତର ଦଳୀୟ କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଥିଲା। କିଛି ସମୟର ଅପେକ୍ଷା ପରେ ଭିତ୍ତିପ୍ରସ୍ତର ସ୍ଥାପନ ଆରମ୍ଭ କାର୍ଯ୍ୟକ୍ରମକୁ ନେଇ ସମସ୍ତ ଆୟୋଜକ ଏବଂ ସ୍ଥାନୀୟ ଜନପ୍ରତିନିଧି ତଥା ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା ଖୋଦ୍ ସମସ୍ତ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିଲେ। ବିଧାୟକ ମହୋଦୟ ବାଲିତୋଠ ଅଭିମୁଖେ ଅଧା ରାସ୍ତାରେ ଥିଲେ। ହଠାତ୍ ସେଠାରେ ଉପସ୍ଥିତ ଶହ ଶହ ଦଳୀୟ କର୍ମୀଙ୍କ ନଜର ଭିତ୍ତିପ୍ରସ୍ତର ଫଳକରେ ପଡ଼ିଥିଲା। ସ୍ଥାନୀୟ ଜନପ୍ରତିନିଧିଙ୍କ ତତ୍ତ୍ୱାବଧାନରେ ହେଉଥିବା କାର୍ଯ୍ୟକ୍ରମ ଏବଂ ତାଙ୍କ ନିଜ ପଞ୍ଚାୟତରେ ହେଉଥିବା ଫଳକରେ ନିଜ ପ୍ରିୟ ଜନପ୍ରତିନିଧିଙ୍କ ନାଁ ନଥିବା ଦେଖି ଉତ୍ତ୍ୟକ୍ତ ଦଳୀୟ କର୍ମୀମାନେ ଭିତ୍ତିପ୍ରସ୍ତର ଫଳକକୁ ଭାଙ୍ଗି ଦେଇଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଫଳକରେ ଉପାଧ୍ୟକ୍ଷଙ୍କ ନାଁ କାହିଁ ରଖାଯାଇନି ପ୍ରଶ୍ନବାଣରେ ଅଧ୍ୟକ୍ଷଙ୍କୁ ଘେରିଥିଲେ। ବିଧାୟକଙ୍କୁ ପଚାର କହି ପ୍ରଶ୍ନ ଏଡ଼ାଇ ଦେଇଥିଲେ ବ୍ଲକ ଅଧ୍ୟକ୍ଷା। ବିଧାୟକଙ୍କ ଏଭଳି କାର୍ଯ୍ୟ ବିଷୟରେ ଆଜି ଏରସମା ବ୍ଲକରେ ଆଲୋଚନାର ଖୋରାକ ଯୋଗାଇଛି। ବାଲିକୁଦା ଏରସମା ବିଧାୟକଙ୍କ ଉପରେ ତାତିଲେ ଦଳୀୟ କର୍ମୀ। ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଆଉ ଦଳୀୟ ସଂଗଠନକୁ ଅଣଦେଖା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।